କରଞ୍ଜିଆ ବିଜେପି ପକ୍ଷରୁ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତାଟୁ ମଣ୍ଡଳ ସଭାପତି ସଞ୍ଜୀବ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି କୃପାସିନ୍ଧୁ ମହାନ୍ତ, ପୂର୍ବତନ ସାଂସଦ ଅନନ୍ତ ନାୟକ, ପୂର୍ବତନ ବିଧାୟକ ପଦ୍ମଚରଣ ହାଇବ୍ରୁ, ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ ମହାନ୍ତ, ଜିଲ୍ଲା ଉପସଭାପତି ଜନାର୍ଦ୍ଦନ ବେହେରା, ନାରୀନେତ୍ରୀ ପୁଷ୍ପାଞ୍ଜଳି ସିଦ୍ଧୁ, ଜିଲ୍ଲା ସମ୍ପାଦିକା ସୁନାମଣି ହୁ, ବରିଷ୍ଠ ନେତା ଗମା ସିଂ ପଲିଆର ପାଲେୟା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଯୋଗ ନାୟକ, ସୁକୁମତୀ ସର୍ଦ୍ଦାର ପ୍ରମୁଖଙ୍କ ସହିତ ବିଭିନ୍ନ ବୁଥର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଦିଲ୍ଲୀପ ମହାନ୍ତ, ଝରଣା ପୃଷ୍ଟି, ସୁବ୍ରତ ମହାନ୍ତି, ଲକ୍ଷ୍ମୀକାନ୍ତ ରାମ ସହଯୋଗ କରିଥିଲେ।
ପଦବୀରୁ ଇସ୍ତଫା ଦେବା ପରେ ସକ୍ରିୟ ରାଜନୀତିକୁ ହଠାତ୍ ପ୍ରବେଶ କରିବାର କାରଣ କ'ଣ?
ନାଇଁ, ସେମିତି ସକ୍ରିୟ ନୁହଁ। ସେଇ ଯେଉଁ ପୋଷ୍ଟରେ ମୁଁ ଥିଲି, ଯିଏ ସାମ୍ବିଧାନିକ ପୋଷ୍ଟ ଥିଲା, ଯିଏ ସାମ୍ବିଧାନିକ ପୋଷ୍ଟରେ କୌଣସି ପଲିଟିକାଲ ମିଟିଂରେ ଆଟେଣ୍ଡ କରିପାରେନି, ନିୟମ ଅଛି। ତେଣୁ ସେସବୁ ଦୃଷ୍ଟିରୁ ମୁଁ ସେ ସମୟ ଭିତରେ ଯେହେତୁ କମିଶନରେ ଥିଲି, ମୁଁ ବିଜେପିର ମିଟିଂରେ ଡାଇରେକ୍ଟ ଆଟେଣ୍ଡ କରିପାରୁନଥିଲି। ଯେହେତୁ ମୁଁ ଭାରତୀୟ ଜନତା ପାର୍ଟି ଜଣେ କାର୍ଯ୍ୟକର୍ତ୍ତା, ମୋତେ ସେତେବେଳେ ଦାୟିତ୍ୱ ଦିଆଯାଇଥିଲା ସେଇଠି। ସିଏ ସମାପ୍ତ ହେଲା ପରେ ପୁଣି ମୁଁ ଆଉଥରେ ଭାରତୀୟ ଜନତା ପାର୍ଟିରେ କାମ କରୁଛି।
ସାଂସଦ ପଦ ପାଇଁ ଆଶା ହେଇଛନ୍ତି କି?
ଦେଖନ୍ତୁ, ମୁଁ କେବଳ କାମ କରୁଛି। ଆଜି ପର୍ଯ୍ୟନ୍ତ ବି ମୁଁ ଯେତେଥର ବି ଯାହା ବି ମୁଁ କାମ କରୁଛି, ଆଉ ସେଇ ଅନୁପାତରେ ପାର୍ଟି ମୋତେ ସାଂସଦ କ୍ୟାଣ୍ଡିଡେଟ୍ କରାଉଛି।
ଦଳ କ'ଣ ପ୍ରସ୍ତୁତ ରହିଛି ନିର୍ବାଚନକୁ ସାମ୍ନା କରିବା ପାଇଁ?
ଦଳ ସବୁବେଳେ ପ୍ରସ୍ତୁତ। ଦଳ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶରେ ତଳ ସ୍ତର ପର୍ଯ୍ୟନ୍ତ, ବୁଥ ସ୍ତର ପର୍ଯ୍ୟନ୍ତ ଆମର ଯେଉଁ କଣ୍ଟିନ୍ୟୁ କାମ ଚାଲିଛି। ଅନ୍ୟ ପାର୍ଟିରେ ଇଲେକ୍ସନ୍ ଆସିଲା କାମ ଚାଲିବ, କିନ୍ତୁ ଭାରତୀୟ ଜନତା ପାର୍ଟି ବର୍ଷ ତମାମ 5 ବର୍ଷ ଧରିକି ତଳର ବୁଥ ସ୍ତର ପର୍ଯ୍ୟନ୍ତ ସବୁବେଳେ ଜନସାଧାରଣ ସହିତ ସମ୍ପର୍କ ରଖିବା ପାଇଁ, ତାଙ୍କର ମାନନୀୟ ମୋଦିଜୀଙ୍କ ଦ୍ୱାରା ଯେଉଁ ଜନ କଲ୍ୟାଣ ଯୋଜନା ହେଇଛି, ତାହାକୁ କେମିତି ଜନସାଧାରଣ ପାଇବେ, ତାହାକୁ କେମିତି କରାଯାଇପାରିବ, ଅଧିକରୁ ଅଧିକ ଲୋକ ବେନିଫିଟ୍ ପାଇବେ, ତାହାକୁ ପାର୍ଟି ମଧ୍ୟ ଚିନ୍ତା କରୁଛି। ଆଉ ସେଇ ଆଧାରରେ କାର୍ଯ୍ୟକର୍ତ୍ତାମାନେ ସଂଗଠନ ମାଧ୍ୟମରେ ତଳ ସ୍ତର ପର୍ଯ୍ୟନ୍ତ କାମ କରୁଛନ୍ତି।
ବହୁତ ଦିନ ନୀରବତା ପରେ ଆଜି ସାଙ୍ଗଠନିକ କାର୍ଯ୍ୟକ୍ରମ ଦେଖିବା ପାଇଁ ମିଳୁଛି। ନୀରବତାର ପଛରେ ରହସ୍ୟ କ'ଣ ଥିଲା?
ନା, ନୀରବତା କିଛି ନାହିଁ। କାର୍ଯ୍ୟକର୍ତ୍ତାମାନଙ୍କ କାମ ଚାଲିଥିଲା। ସ୍ୱାଭାବିକ ଏ ମିଡ଼ିଆ ମାଧ୍ୟମରେ ଯେଉଁ ମେଣ୍ଟ ଅନ୍ୟାନ୍ୟ ମେଣ୍ଟ ଆସିଲା କଥା, ସେତେବେଳେ ସ୍ୱାଭାବିକ ଜଣେ କାର୍ଯ୍ୟକର୍ତ୍ତା କନଫ୍ୟୁଜ୍ ହେଇଯାଉଛନ୍ତି। କିନ୍ତୁ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ଆମର ନର୍ମାଲ ଅଛି, କାର୍ଯ୍ୟକର୍ତ୍ତା କାମ କରିବା ଆରମ୍ଭ କରିଦେଇଛନ୍ତି ଆମ। କାହିଁକିନା ଏଇ ଭିତରେ ବି ଆମେ ବେନିଫିସିଆରୀ ଙ୍କ ପାଖକୁ ଯିବାର ଯେଉଁ କାର୍ଯ୍ୟକ୍ରମ ଆମର ସଂଗଠନ ଦେଇଛି, ତାକୁ କରୁଛନ୍ତି କାର୍ଯ୍ୟକର୍ତ୍ତା।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।